ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁନ 2025 ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ 2025 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ଜନ୍ମ ରାଶିଠାରୁ ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ଚନ୍ଦ୍ର ଏବଂ ମଙ୍ଗଳ, ଚତୁର୍ଥରେ କେତୁ, ଦଶମ ଭାବରେ ଶୁକ୍ର ଏବଂ ରାହୁ ମହାଗ୍ରହ, ଏକାଦଶ ଭାବରେ ଶନି ମହାଗ୍ରହ ଏବଂ ଲଗ୍ନରେ ରବିଙ୍କ ସହିତ ବୁଧ ମହାଗ୍ରହ ଅବସ୍ଥାପିତ ହୋଇଛନ୍ତି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବାକ୍ ଚାତୁରୀ, ବାକ୍ ସିଦ୍ଧି ପ୍ରାପ୍ତ ହେବ। ନିଜର କଥା କହିବା ଶୈଳୀ ମାଧ୍ୟମରେ ହିଁ ସବୁ କାର୍ଯ୍ୟକୁ ସୁରୁଖୁରୁ ଭାବରେ କରିନେବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। କଜନ ବ୍ରଦର ଆଣ୍ଡ ସିଷ୍ଟରମାନଙ୍କ ସହିତ ରିଲେସନ ଷ୍ଟ୍ରଙ୍ଗ ହେବ। ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହେବ। ଆର୍ଥିକ ସଙ୍କଟର ସମାଧାନ ହେବ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଦେହ ସୁସ୍ଥ, ସବଳ, ନିରୋଗ ରହିବ। କୌଣସି ବିଷୟରେ ଗଭୀର ଜ୍ଞାନ ପାଇବାର ସୁଯୋଗ ପାଇବେ। କମ୍ପିଟିଟିଭ୍ ଏକ୍ଜାମିନେସନ୍ ନିମନ୍ତେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଶୁଭ ଫଳ ପାଇବେ। କର୍ମହୀନ ଯୁବକ ଯୁବତୀମାନେ ନିଜର ଯୋଗ୍ୟତା ଅନୁସାରେ କର୍ମ ନିଯୁକ୍ତି ପାଇବେ। ଆୟର ପରିମାଣ ବୃଦ୍ଧି ହେବ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। କର୍ମ ହିଁ ଧର୍ମର ବାର୍ତ୍ତା ପ୍ରଚାର କରିବେ। ନୂତନ ବନ୍ଧୁମାନଙ୍କ ସଂସ୍ପର୍ଶରେ ଆସିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଯେଉଁମାନେ ମିଲିଟାରୀ, ପୋଲିସ ଫୋର୍ସ, ରସାୟନ ବିଜ୍ଞାନ କ୍ଷେତ୍ରରେ କର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଶୁଭ ଫଳ ପାଇବେ। ଆପଣଙ୍କର ଜନ୍ମସ୍ଥାନ ଠାରୁ ଶୁଭ ସ୍ଥାନରେ ମଙ୍ଗଳ ମହାଗ୍ରହ ଅବସ୍ଥାପିତ ହୋଇଛନ୍ତି। ତେଣୁ ଲୌହ ଦ୍ରବ୍ୟ ପ୍ରସ୍ତୁତ କରିବା କାର୍ଯ୍ୟ କିମ୍ବା ଭୂମିଜାତ ଦ୍ରବ୍ୟର କ୍ରୟ ବିକ୍ରୟ ଜନିତ ବ୍ୟବସାୟରେ ପ୍ରଚୁର ଲାଭ ପ୍ରାପ୍ତ ହେବ। ନୂତନ ଯାନବାହନ କ୍ରୟ କରିବାକୁ ଥିଲେ ସତର୍କତା ଅବଲମ୍ବନ କରନ୍ତୁ, ଠକାମିର ଶିକାର ହୋଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ମଧ୍ୟମ ଧରଣର ରହୁଛି। ଆପଣଙ୍କର ମନ ଅନ୍ୟମନସ୍କ ରହିବ। ପଢ଼ିଥିବା ପାଠ ବାରମ୍ବାର ଭୁଲି ଯାଇପାରନ୍ତି, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ପାଠପଢ଼ାରେ ଧ୍ୟାନ ଦିଅନ୍ତୁ ଏବଂ ମା ସରସ୍ୱତୀଙ୍କର କବଚ ଧାରଣ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ହାରାହାରି ଭାବରେ କହିବାକୁ ଗଲେ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳର ବନ୍ଦୋବସ୍ତ କରନ୍ତୁ।